ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟା ପୋଟଳ ଭଜା। ତ ଗୋଟା ପୋଟଳ ଭଜା ପାଇଁ ଆପଣ ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ ଦେଖିଥିବେ ୟୁଟ୍ୟୁବରେ, ବିଭିନ୍ନ ବିଭିନ୍ନ ପ୍ରକାରରେ ବି ହେଉଛି, ତ ଆପଣମାନେ ନିହାତି ଦେଖିଥିବେ। ତ ମୁଁ ଅଲଗା ପ୍ରକାରରେ ହିଁ ଗୋଟା ପୋଟଳ ଭଜା କରିବି। ଏଠି ମୁଁ ପୋଟଳ ଦୁଇ ସାଇଡ଼କୁ କାଟି ନେଇକି ଏମିତି ମଝିରୁ ଫାଳ କରିନେଇଛି। ଫାଳ କରିକି ତାକୁ ମଝିରୁ ଏମିତି ଇଏ କରିଛି। ଏଠି ମୁଁ କିଛି 4ରୁ 5ଟି ଶୁଖିଲା ଲଙ୍କା ନେଇଛି ଆଉ କିଛି ରସୁଣକୁ ଛଡ଼େଇକି ତାକୁ ହାଲକା କ୍ରସ୍ କରିବା, ମାନେ ବେଶୀ ଫାଇନ୍ ପେଷ୍ଟ କରିବାନି, ତାକୁ ହାଲକା କ୍ରସ୍ କରିବା ଯେମିତି ଖଣ୍ଡ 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 ଥିବ। ତ ୟା ସାଙ୍ଗରେ ମୁଁ କିଛି ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ମସଲାକୁ ଭଲ ଭାବରେ ମସଲାକୁ ଗୋଳେଇ ଦେଇକି ତା ଯେଉଁ ପୋଟଳ ସାଇଡ଼୍ରେ ମୁଁ କାଟି ନେଇଥିଲି ଫାଳ କରିକି ମଝିରୁ, ତା ଭିତରେ ଷ୍ଟଫିଂ ଦେବା। ତା ଭିତରେ ଆମେ ମସଲାକୁ ଆଡ଼୍ କରିବା। ଆଡ଼୍ କରିକି ତାକୁ ଏଇଭଳିଆ ଆଡ଼୍ କରିନେବା। ତ ୟା ସାଙ୍ଗରେ ଆଉ କିଛି ବି ଆପଣଙ୍କୁ ଏକ୍ସଟ୍ରା ମସଲା ଆଡ଼୍ କରିବାକୁ ପଡ଼ିବନି। କେବଳ ରସୁଣକୁ ହାଲକା କ୍ରସ୍ କରିବେ, ରସୁଣ ଆଉ ଶୁଖିଲା ଲଙ୍କାକୁ ହାଲକା କ୍ରସ୍ କରିକି ଦେବେ। ଆଉ ୟାର ରସୁଣର ଟେଷ୍ଟଟା ବହୁତ ବହୁତ ଟେଷ୍ଟି, ବହୁତ ୟମି ଆଉ ଡିଫରେଣ୍ଟ ଷ୍ଟାଇଲ୍ ହେଇଥାଏ। ଏହା ପାଇଁ ଗୋଟା ପୋଟଳ ଭଜା ଆପଣ ମସଲାରେ ଆଡ଼୍ କରନ୍ତି, ବେଶୀ ମସଲା ଆଡ଼୍ କରିବାର ନାହିଁ, କେବଳ ରସୁଣକୁ ଛେଚିକି ବି ଆପଣ ଆଡ଼୍ କରିପାରିବେ। ଏଠି ମୁଁ ହାଲକା ଗ୍ରାଇଣ୍ଡ କରିଛି, ଫାଇନ୍ ପେଷ୍ଟ କରିବାର ନାହିଁ, ହାଲକା ପେଷ୍ଟ କରିକି ମସଲାକୁ ଆମେ ଇଏ କରିବା। ଏଠି ମୁଁ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ନେଇଛି। ତେଲ ଗରମ ହେଲା ପରେ ଯେଉଁ ପୋଟଳରେ ମସଲା ଦେଇକି ରଖିଛି ତାକୁ ଗୋଟି ଗୋଟି କରିକି ତେଲରେ ଛାଡ଼ି ନେବି। ତ ହାଲକା ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିବା। ପୋଟଳ ଗୁଡ଼ାକୁ ତାକୁ ଭଲ ଭାବରେ ଟିକେ ସିଝିବା ଆଡ଼୍ କରିସାରିଲା ପରେ ତାକୁ ସିଝିବା ପାଇଁ ଘୋଡ଼େଇ ନେବା। ଏମିତି ସାଇଡ଼୍ କରିକି ତାକୁ ଭଲ ଭାବରେ ତେଲକୁ ଏପଟ ସେପଟ କରିଦେବା, ତା ସବୁ ସାଇଡ଼୍ରେ ତେଲ ଯେମିତି ଲାଗୁଥିବା ଦରକାର। ତ ତାକୁ ଏମିତି ମୁଁ ଘୋଡ଼େଇବା ପାଇଁ ଛାଡ଼ି ନେଉଛି। ଏଠି ମୋର ଗୋଟେ ସାଇଡ଼୍ ପୋଟଳ ହେଇଯାଇଛି, ତ ଆଉ ଗୋଟେ ସାଇଡ଼୍ ହେବା ପାଇଁ ମୁଁ ତାକୁ ସାଇଡ଼୍ କରିନେଉଛି। ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ତେଲରେ ଇଏ କରିଦେଉଛି, ସାଇଡ଼୍ କରିନେଉଛି। ଏଇଟା ବହୁତ କମ୍ ସମୟରେ ବହୁତ ଇଜି ପ୍ରୋସେସ୍ରେ ଘରେ ଇଜିଲି ବି ହେଇଯିବ। ଅଲଗା କିଛି ମସଲା ଦରକାର ନାହିଁ ଆଉ ଇଜି ପ୍ରୋସେସ୍ରେ ହେବ ଆଉ ଟେଷ୍ଟି ବି ଲାଗିଥାଏ। ଆପଣମାନେ ଘରେ ଏକୁ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୋର ପୋଟଳ ଅଲରେଡ଼ି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଠି ମୋର ପୋଟଳ ଗୁଡ଼ିକୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ମୁଁ କାଢ଼ି ନେଇଛି ଗୋଟେ ବାଉଲରେ। ତାକୁ କାଢ଼ିକି ଏମିତି ୟାର